ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କରମତଳା ପଞ୍ଚାୟତ ଝିମନପାଳି ଭୁଏରପଡ଼ା ଗାଁରେ ଦୀର୍ଘ ଏକ ମାସ ହେବ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ଗାଁ ଲୋକେ ଦୀର୍ଘ ଏକ ମାସ ଧରି ଅନ୍ଧାରରେ ରହିଛନ୍ତି। ପୂର୍ବରୁ ଗାଁବାସୀ ଏନେଇ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଗାଁ ଅନ୍ଧାରରେ ରହିଛି, ଯାହାର ପ୍ରତିବାଦ କରି ଆଜି କୌଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ ମଧ୍ୟ କରାଯାଇଥିଲା। ତେବେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟ ଘେରାଉ ସମୟରେ କୌଶଳ ରାଜ୍ୟ ସମନ୍ୱୟ ସମିତିର ବନମାଳୀ ନାୟକ, ସିପୁନ ଖମାରୀ, ଶାନ୍ତନୁ ରାଣା ଓ ଭୈରପଡ଼ାର ୱାର୍ଡ ମେମ୍ବର ଯୋଗ ପୋଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଇଁ ଯେନ୍ ବିଭାଗ ଠାନରେ ଠିଆ ହେଇଛେ, ଇ ବିଭାଗର ସମ୍ପୃକ୍ତି ସିଧାସଳଖ ମହାଲିଙ୍ଗ କଲେଜ। ଇ ବିଭାଗର ଯେ ମୁଖ୍ୟ ଅଛନ୍, ମନ୍ତ୍ରୀ ଅଛନ୍, ସେ ଇହାଦେ ଓଡ଼ିଶାର +2 ଡିଗ୍ରୀ ଆଉ
ସୁରକ୍ଷା ସଂଖ୍ୟା ବଢ଼ି ଯାଉଛନ୍, ତାପରେ ଲାଇନ୍ର ପଡ଼ୁଛେ, ତାପରେ ବାରମ୍ବାର ପଡ଼ୁଛେ। ସେଥିର୍ଲାଗି ଆମର ଜବାବ ଆମେ ବାରମ୍ବାର ଦେଇକିରି ଆସିଛୁ, ଦାବିପତ୍ର ଆପଣକେ ଜଣେଇଛୁ।
ତେବେ ବର୍ତ୍ତମାନ ଗାଁ ଲୋକଙ୍କର ପାଇଁ 16 କେବିର ଟ୍ରାନ୍ସଫର୍ମର ଏକ ଦିଆଯାଇଥିବା ବେଳେ ଆଗାମୀ ଏକ ମାସ ମଧ୍ୟରେ ପୁଣି ଏକ 16 କେବିର ଟ୍ରାନ୍ସଫର୍ମର ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିଶ୍ରୁତି ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।